ସବୁଠୁ ଦୁଃଖ ଆଉ ପରିତାପର ବିଷୟ, ଲଜ୍ଜାଜନକ ମଧ୍ୟ ଯେ ନୂଆପଡ଼ାବାସୀ ଆଜି ମଧ୍ୟ ରୋଜଗାରରୁ ବଞ୍ଚିତ। ନୂଆପଡ଼ାବାସୀଙ୍କର ପିଲାମାନେ ରୋଜଗାରରୁ ବଞ୍ଚିତ ହେଇକି ବେରୋଜଗାର ହେଇଛନ୍ତି, ଯାହାଫଳରେ ସରକାର ତାଙ୍କୁ ବାଧ୍ୟ କରୁଛନ୍ତି ଦାଦନ ଖଟିବାକୁ ଯିବା ପାଇଁ ଏବଂ ସରକାର ମଧ୍ୟ ଦାଦନ ପଠେଇବାର ବ୍ୟବସ୍ଥା କରୁଛନ୍ତି। ଇଏ ସବୁଠୁ ଦୁର୍ଭାଗ୍ୟର କଥା। ସାଧାରଣତଃ ଯିଏ ବି ସରକାରକୁ ଆସେ, ଇଏ ସମସ୍ୟାକୁ ବା ଦାଦନ ସମସ୍ୟାକୁ ମାନେ କମ୍ କରିବା ପରିବର୍ତ୍ତେ ବା ହଟେଇବା ପରିବର୍ତ୍ତେ ସରକାର ଓଲଟା ଦାଦନ ପଠେଇବାର ଠିକା ନେଇଛନ୍ତି ତାଙ୍କର ଦଳୀୟ କାର୍ଯ୍ୟକର୍ତ୍ତାଙ୍କ ଜରିଆରେ। ଦ୍ୱିତୀୟ କଥା ହେଉଛି, ତାଙ୍କ ଦଳର, ଭାରତୀୟ ଜନତା ପାର୍ଟି ଦଳର ବିଧାୟକ ଲକ୍ଷ୍ମଣ ବାଗ ଦାଦନ ଯେଉଁମାନେ ଯାଉଛନ୍ତି, ଯେଉଁ ଭାଇ ଭଉଣୀମାନେ ଯାଉଛନ୍ତି, ତାଙ୍କୁ କଟାକ୍ଷ କରି, ତାଙ୍କୁ ଉପେକ୍ଷା କରି କହିଲେ ଯେ ଦାଦନ ଗଲେ ମଜା ଆସିଯିବ। ଏକ ତ ସେମାନଙ୍କୁ ସମ୍ମାନ ଦଉନାହାନ୍ତି, ସେମାନଙ୍କୁ କର୍ମ ଯୋଗାଉନାହାନ୍ତି, ଓଲଟା ଯେଉଁମାନେ ମାନେ ପଇସା ଟିକେ ପାଇଁ ବାହାର ରାଜ୍ୟକୁ ଯାଉଛନ୍ତି ଦାଦନ ଖଟିବା ପାଇଁ, ସେମାନଙ୍କୁ ଏଭଳି ତାତ୍ସଲ୍ୟ କରିବା ନିଶ୍ଚିତ ରୂପେ ନିନ୍ଦାଜନକ ବିଷୟ। ନୂଆପଡ଼ା ଦାଦନ ଯିବାରେ ସର୍ବାଧିକ ଲୋକ ଯାଉଛନ୍ତି ଏବଂ ଯେଉଁଟା ଆପଣଙ୍କର ମନରେଗା ରହିଛି, ତାହା ଲୋକମାନଙ୍କୁ ନିଶ୍ଚିତ କର୍ମକୁ ସୁନିଶ୍ଚିତ କରିବା ପାଇଁ ଯୋଜନା କରାଯାଇଥିଲା କଂଗ୍ରେସ ତରଫରୁ। ଦୁର୍ଭାଗ୍ୟର କଥା ଯେ ଇଏ ଯେଉଁ ସରକାର ଅଛି, ଏ ସରକାର ଜାଣି ଶୁଣି ମନରେଗାର ବଜେଟକୁ କମ୍ କରିଛି। 23-24ରେ ଯାହା 1750 କୋଟି ଟଙ୍କା ଥିଲା, ତାହା ବର୍ତ୍ତମାନ କମି 1200 କୋଟି ଟଙ୍କାରେ ପହଞ୍ଚିଛି, ଯାହାଫଳରେ ଯେଉଁମାନେ ଅଛନ୍ତି, ଦାଦନ ଯାଉଛନ୍ତି ବା ଶ୍ରମିକ ଅଛନ୍ତି, ସେମାନଙ୍କୁ କର୍ମ ନ ମିଳିବା କାରଣରୁ, ବଜେଟ କମିଯିବା କାରଣରୁ କର୍ମ ବି ମିଳିଲାନି ଏବଂ ବାଧ୍ୟ ହେଇକି ସେମାନେ ଦାଦନ ଖଟିବା ପାଇଁ ବି ଯାଉଛନ୍ତି। ଯେହେତୁ ଅବିକା ଉପନିର୍ବାଚନ ଚାଲିଛି ନୂଆପଡ଼ାରେ ଏବଂ ଭାରତୀୟ ଜନତା ପାର୍ଟିରେ ଅଛି ଏବଂ ତାଙ୍କର ନେତା ମନ୍ତ୍ରୀ ରୋଜଗାରକ୍ଷମ କରିବା ପାଇଁ ସାଧାରଣତଃ ଏଠି ନୂଆପଡ଼ାରେ ଓବିସି, ଏସସି, ଏସଟିଙ୍କର ସଂଖ୍ୟା ସର୍ବାଧିକ ରହିଛି ଏବଂ ଏଇ ଗ୍ରୁପରୁ ଲୋକମାନେ ହିଁ ଦାଦନ ଖଟିବା ପାଇଁ ଯାଉଛନ୍ତି। ପାଖାପାଖି 50,000 ଲୋକ ଦାଦନ ଖଟିବା ପାଇଁ ବାହାର ରାଜ୍ୟକୁ ଯାଇଛନ୍ତି। ସେମାନଙ୍କୁ ଏଇଠି ନିଯୁକ୍ତି ଦେବା ପାଇଁ କ'ଣ ନୀତି ପ୍ରସ୍ତୁତ କରିଛନ୍ତି, କ'ଣ ବ୍ୟବସ୍ଥା ଆପଣେଇ ଦେଇଛନ୍ତି, ତା ମଧ୍ୟ ସ୍ପଷ୍ଟୀକରଣ ରଖନ୍ତୁ। ଖାଲି ଭୋଟ ମାଗିଲେ ହେବ ନାହିଁ। ସରକାରର ଦାୟିତ୍ୱ ହେଉଛି ଯେ ନିଯୁକ୍ତି ଦେବା, ରୋଜଗାର ଦେବା ହେଉଛି ସରକାରଙ୍କର ମୌଳିକ ଦାୟିତ୍ୱ। ସେ ମୌଳିକ ଦାୟିତ୍ୱକୁ ସଠିକ ଭାବେ ତୁଲେଇବା ପାଇଁ ମୁଁ ଅନୁରୋଧ କରୁଛି। ଦ୍ୱିତୀୟ କଥା କହିଲି ଯେ ଲକ୍ଷ୍ମଣ ବାଗ ଯାହା କହିଛନ୍ତି ଏବଂ ଯେଉଁ ତାଙ୍କ ଦଳର ଦୁଇ ଜଣ ବ୍ୟକ୍ତି ଦାଦନ ପଠେଇଛନ୍ତି ଏବଂ ସେଇ ଦୁଇ ଜଣ ବ୍ୟକ୍ତିଙ୍କ ଜରିଆରେ ପୁନର୍ବାର ବାହାର ରାଜ୍ୟରୁ ଦାଦନ ଯାଇଥିବା ବାହାର ରାଜ୍ୟର ଲୋକଙ୍କୁ ଆଣିକିରି ଭୋଟ ଦେବା ପାଇଁ ଯେଉଁ ପ୍ରବର୍ତ୍ତ ହେଉଛନ୍ତି, ତା ଉପରେ ଭାରତୀୟ ଜନତା ପାର୍ଟିର ସରକାର ନିଶ୍ଚିତ ରୂପେ ଆନ୍ସର ଦେବ ବୋଲି ମୁଁ ଆଶା ଓ ବିଶ୍ୱାସ। ଆପଣମାନେ ବହୁତ ଇଣ୍ଟେଲିଜେଣ୍ଟ, ଆପଣମାନଙ୍କ ସୋର୍ସ ବି କିଛି କମ୍ ନୁହଁ। ଆପଣମାନେ ଖୋଜିକି ବାହାର କରନ୍ତୁ। ଜଣେ ମନ୍ତ୍ରୀଙ୍କର ଭଣଜା ସେଥିରେ ସାମିଲ ଅଛନ୍ତି, ଆଉ ଜଣେ ଭାରତୀୟ ଜନତା ପାର୍ଟିର ସକ୍ରିୟ କାର୍ଯ୍ୟକର୍ତ୍ତା ମଧ୍ୟ ଅଛନ୍ତି। ଗାଉରକ୍ଷକ ବାହିନୀରେ ମଧ୍ୟ ସେ ସକ୍ରିୟ ଭାବରେ କାମ କରୁଛନ୍ତି, ଯିଏକି ବସ୍ରେ ଭରି ଭରିକିରି ଏଇଠୁ ଲୋକମାନଙ୍କୁ ନେଇଛନ୍ତି। ସେ ମିଡିଲ ମ୍ୟାନ୍ ସାଜିଛନ୍ତି, ତାକି ମଝି ପଇସାଟା ସେ ଖାଇବେ। ଏମାନଙ୍କୁ ଯେଉଁମାନେ ରିଅଲି ଦାଦନ ଖଟୁଛନ୍ତି, ସେମାନଙ୍କ ପାଖରେ ଯେଉଁ ପଇସା ପହଞ୍ଚେ ତାହା ପର୍ଯ୍ୟାପ୍ତ ନୁହେଁ, କାହିଁକିନା ଭାରତୀୟ ଜନତା ପାର୍ଟିର ଏଇ ଦୁଇ ଜଣ ବ୍ୟକ୍ତି ପୁରା ଲୁଟ୍ କରୁଛନ୍ତି। ଅର୍ଥାତ୍ ଶ୍ରମିକଙ୍କୁ ଲୁଟ୍ କରିକି ଭାରତୀୟ ଜନତା ପାର୍ଟି ପରିପୁଷ୍ଟ ହେଉଛି, କାହିଁକି ଇଏ ଏକ ପରଜୀବୀ ସରକାର, ପର ଉପରେ ନିର୍ଭର କରି ଚଳୁଥିବା ଏ ସରକାର। ତେଣୁକରି ଏତେ ତଳ ସ୍ତରକୁ ଯାଇଛି ଯେ ସାଧାରଣ ଶ୍ରମିକଙ୍କ ଉପରେ ମଧ୍ୟ ଏମାନେ ଚାପ ପ୍ରୟୋଗ କରୁଛନ୍ତି, ସେମାନଙ୍କୁ ମଧ୍ୟ ଶୋଷଣ କରୁଛନ୍ତି। ଏ ଶୋଷଣ ନୀତିକୁ ମଧ୍ୟ ଆମେ ବିରୋଧ କରୁଛୁ। ଆଉ ଆପଣମାନେ ସେ ଦୁଇ ଜଣଙ୍କୁ ଖୋଜିକି ବାହାର କରନ୍ତୁ, ପ୍ରଶ୍ନ କରନ୍ତୁ ଭାରତୀୟ ଜନତା ପାର୍ଟିର ନେତା, ମନ୍ତ୍ରୀ, ବିଧାୟକ, ସାଂସଦକୁ, ସେମାନେ ଆନ୍ସର ଦିଅନ୍ତୁ। Thank you. ଯାଉଛନ୍ତି, ସେମାନଙ୍କର ସଂଖ୍ୟା ସରକାରଙ୍କ ପାଖରେ ଅନ୍ ରେକର୍ଡ ରହିଛି ନା ନାହିଁ? ଶ୍ରମ ବିଭାଗକୁ ସଠିକ ଭାବରେ ଯାଞ୍ଚ କରିଛି ନା ନାହିଁ? ସେମାନଙ୍କର ଇନ୍ସୁରାନ୍ସ କରାହେଇଛି ନା ନାହିଁ? ଯେଉଁମାନେ ମିଡିଲ ମ୍ୟାନ୍ ଅଛନ୍ତି, ସେମାନଙ୍କୁ ସାମ୍ନାକୁ ଅଣାଯାଉ, ତୁରନ୍ତ ଅଣାଯାଉ। ଲିଟରେସି ହାରକୁ କାହିଁକି ବଢ଼ାଯାଉ ନାହିଁ ଏବଂ ଦାଦନ ରୋକିବା ପାଇଁ ସରକାର ଏପର୍ଯ୍ୟନ୍ତ କ'ଣ ପଦକ୍ଷେପ ନେଇଛନ୍ତି? ତାଙ୍କ ଦଳର ବିଧାୟକ ଲକ୍ଷ୍ମଣ ବାଗ ଯେଉଁ ମନ୍ତବ୍ୟ ଦେଇଛନ୍ତି, ଏହା ନିଶ୍ଚିତ ରୂପେ ସରକାରୀ ମନ୍ତବ୍ୟ। ଅର୍ଥାତ୍ ସିଧାସଳଖ ସରକାର କହୁଛନ୍ତି ଯେ ଆମେ ତୁମକୁ ରୋଜଗାର ଦେବୁ ନାହିଁ, ଆମେ ତୁମକୁ ଶିକ୍ଷା ଦବୁ ନାହିଁ, ତୁମେ ଗରିବ ହେଇକି ଜନ୍ମ ହେଇଛ, ତୁମେ ଓବିସି ହେଇକି ଜନ୍ମ ହେଇଛ, ତୁମେ ଏସସି ହେଇକି ଜନ୍ମ ହେଇଛ, ତୁମେ ଏସଟି ହେଇକି ଜନ୍ମ ହେଇଛ, ତୁମର ଜନ୍ମ ଦାଦନ ଯିବ। ଆଉ ଭୋଟ ଯେତେବେଳେ ଆସିବ କି ନିର୍ବାଚନ କି ଉପନିର୍ବାଚନ ଆସିବ, ଆମେ ତୁମକୁ ପଇସା ଦେଇକି ଆଣିବୁ ଭୋଟ ଦେବା ପାଇଁ। ଇଏ ହେଉଛି ଭାରତୀୟ ଜନତା ପାର୍ଟିର ଚିତ୍ର ଆଉ ଚରିତ୍ର। ମୁଁ ଆପଣମାନଙ୍କ ମାଧ୍ୟମରେ ଅନୁରୋଧ କରୁଛି ଯେ ସରକାର ବର୍ତ୍ତମାନ ଆ ଉପରେ ସ୍ପଷ୍ଟୀକରଣ ଦିଅନ୍ତୁ। ତାଙ୍କ ଦଳର ଯିଏ ଶ୍ରମ ମନ୍ତ୍ରୀ ଅଛନ୍ତି, ତୁରନ୍ତ ଆ ଉପରେ ସ୍ପଷ୍ଟୀକରଣ ରଖନ୍ତୁ। ଏହା ଆମର କଥା ନୁହଁ, ଇଏ ହେଉଛି ନୂଆପଡ଼ାବାସୀଙ୍କର କଥା, ନୂଆପଡ଼ାବାସୀଙ୍କ ସ୍ୱାଭିମାନର କଥା, ନୂଆପଡ଼ାବାସୀଙ୍କର ଅଧିକାରର କଥା। ଆମେ ପ୍ରଶ୍ନ କରୁଛୁ, ଆମେ ଆଶା ରଖୁଛୁ ଦମ ଅଛି ତ ଏଇ ଯେଉଁ ତମାମ ପ୍ରଶ୍ନ ମୁଁ ରଖିଲି, ଏ ପ୍ରଶ୍ନ ଉପରେ ସ୍ପଷ୍ଟୀକରଣ ତୁରନ୍ତ ରଖନ୍ତୁ।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।